ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବୋଧେ ମୋତେ ଗିଫ୍ଟ ମିଳିବାର ଅଛି, ବୋଧେ ଭାବୁଛି। ମିଳିଗଲା ତ ଭଲ କଥା। ଝିଅମାନଙ୍କ ଲାଇଫ୍ରେ ଏମିତି କିଛି ଜିନିଷ ଥାଏ, ତାହାକି ହଜବେଣ୍ଡ ଦେଲେ ବହୁତ ଖୁସି ଲାଗେ। ତ ସେମିତି ମୋର ବି ପରିସ୍ଥିତି ସେମିତି ପଡ଼ିଛି। ତ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ କାଲିଠୁ କହିଲିଣି। ବାକି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ବାକି ଆପଣମାନଙ୍କୁ ବି ସରପ୍ରାଇଜ୍ ଲାଗିବ। ମୁଁ ବି ସରପ୍ରାଇଜ୍ ହେଇନି, ମାନେ ମୋତେ ଜଣେଇକି ଶୁଣେଇକି ଆଣିଛନ୍ତି, ସରପ୍ରାଇଜ୍ ହେଇନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି ଆଉ ମୋର କ'ଣ ଗିଫ୍ଟ ଅଛି।
ଏବେ ଦେଖୁଥିବେ, ମୁଁ ମାନେ କ'ଣ ବହୁତ ଦିନ ହେଲା ଅସନା ଥିଲା କି ଆପଣମାନେ ଭାବୁଥିବେ। ନାଇଁ, ମୁଁ ପ୍ରତି ରବିବାରେ ହିଁ ସଫା କରେ। ହେଲେ ବି ଆମ ଘରେ ଯେଉଁ ମୂଷା ପ୍ରବଳ ଥାଆନ୍ତି, କ'ଣ ନା କ'ଣ ନେଇ ସେ ଭିତରେ ପକାନ୍ତି ଗ୍ୟାସ୍ ତଳେ, ତ ଏତେ ମଳିଆ ହୁଏ। ତ ମୁଁ ମମି ପାଇଁ ଚା କରିବି କହିକି, ତାଙ୍କର ଉପବାସ ଥିଲା, କେଉଁ ବାରେ, ଶନିବାର ଥିଲା, ତ ମୁଁ ସେଥିପାଇଁ ତାଙ୍କ ପାଇଁ ଚା କରିବି ବୋଲି ଗ୍ୟାସ୍ ଧୁଆଧୁଇ କରିକି ଆଉ ଚା କରିଲି, ମୋ ରୋଷେଇ ସାରିଲି। ତାପରେ ମୁଁ ଏଇଟା ସଫା କଲି। ଦେଖୁଥିବେ, ପୁରା ସର୍ଫ ଦେଇ ସଫା କରିଥାଏ, ପୁରା କ୍ଲିନ୍ ହେଇଗଲା। ଗ୍ୟାସ୍ ଆଣି ରଖିଦେଲି। ତ ତାପରେ ଯେଉଁ ମାନେ ରୋଷେଇ ଘର ଥାଏ ନା, ତାକୁ ବି ପୋଛାରେ ପୋଛା ମାରିନି, ଧୋଇଦେଲି ହିଁ, କାହିଁକିନା ବହୁତ ଦିନ ହେଲା ଧୋଇ ନଥିଲି ତଳଟା, ତ ଅସନା ହେଇଥିଲା। ତ ଧୁଆ ଧୋଇ ସବୁ ସରିଲା। ତ ଦେଖୁଥିବେ, ଏବେ ମୋର ସବୁ ମାନେ ଆଉଥରେ ମନ ବୁଝିଲାନି ଯେ ଓଦା କନାରେ ଆଉଥରେ ପୋଛୁଛି। ତ ଚାଲନ୍ତୁ, ଆଗକୁ କ'ଣ ପ୍ରିନ୍ସ ମୋତେ କ'ଣ ଗିଫ୍ଟ ଆଣିଦେଲେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି। ପୁଣି ଥରେ କହୁଛି, ପ୍ରିନ୍ସ କ'ଣ ଆଣି ଗିଫ୍ଟ ଦେଲେ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସ୍କିପ୍ କରି ଯିବେନି। ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅଛି, ଆପଣମାନେ ଦେଖୁଥିବେ।
ତ ୱାସିଂ ମେସିନ୍ କେମିତି ନିଆ, ମାନେ ବାଥରୁମକୁ କେମିତି ନିଆଗଲା, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। କିନ୍ତୁ ମୋର ସରପ୍ରାଇଜ୍ କେମିତି ଥିଲା ଆଉ କ'ଣ ଆସିଥିଲା, ଏଇ ଭିଡ଼ିଓରେ ଆପଣମାନେ ପାଇବେ। ଆଉ ମୋତେ ଯେହେତୁ ଥଣ୍ଡା, ମାନେ ଦେହ ଭଲ ନଥିଲା, ପର ପର ଭିଡ଼ିଓଟା ଏଇଟା, ଯେହେତୁ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ବେଶୀ ବି କଥା କହିପାରୁନଥିଲି, ଖାଲି ଭିଡ଼ିଓ ହିଁ ବନେଇ ଦେଇଥିଲି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଯେ ମୋର ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ପ୍ରିନ୍ସର ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଦେଖୁଥିବେ, ଏବେ ବି ମୋ ରୋଷେଇ ମାନେ ସରିନି, ଚାଲିଛି। ମୋ ରୁମ୍ ଯେଉଁ ସଫାସଫି କହୁଥିଲି, ତ ସଫାସଫି ଚାଲିଛି, ଦେଖୁଥିବେ। ଆହୁରି ଧୋଇନି, ଧୋଇବି। ଝିକାରେ ଆଣି ଝିକିଦେଲେ ହେଇଯିବ ମୋର ଧୁଆ। ତ ଦେଖୁଥିବେ। ଆଉ କ'ଣ, ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ନିଜ ଲାଇଫକୁ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ ଅଛି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଗକୁ ଦେଖନ୍ତୁ।
ଦେଖୁଥିବେ, ଫାଇନାଲି ପୁରା ସଫା ହେଇଯାଇଛି। ପୁରା ଏଇଠୁ ଏତିକି ବି ସଫା ହେଇଯାଇଛି। ଏଇଟା ବି କ୍ଲିନ୍ କରିଦେଲି। ଆଉ ଟିକେ ଛାଡ଼ିଥାନ୍ତା, ଆଉ କରିପାରିଲିନି। ତ ମୁଁ ବାବାଙ୍କୁ ଖାଇବାକୁ ଦେବି। ବା ଗରମ ହେଇଛି। ମୁଁ ଖାଇବାକୁ ଦେଇକି କଥା ହେଉଛି ଆପଣମାନଙ୍କ ସହିତ। ଦେଖୁଥିବେ, ଏତେ ଦିନ ଗରମ ଖାଇଲି, କିଛି ହେଲାନି। ମୋର ଆପେ ଆପେ ମାନେ ଭଲ ହୁଏ। ଆଜି ପଖାଳ ଭାତ ଖାଇକି ଦେଖିବା କେମିତି ଥଣ୍ଡା ମୋତେ ଛାଡ଼ିବନି।
ମୋତେ ପ୍ରବଳ ଭୋକ ହେଲାଣି। ରୁଟି ଆଉ ଚା ଖାଇଥିଲି, ଫିର୍ ବି ଭୋକ ହେଲାଣି, ତ ଖାଇଦେବି ଆଗ। ଆଈ ପାଇଁ ଖାଇବାକୁ ବାଢ଼ିଛି। ଖାଆନ୍ତୁ କି ନ ଖାଆନ୍ତୁ, ବାଢ଼ି ତ ଦେଇଛି, ଖାଇଦେବି ମୁଁ। ମୋତେ ପ୍ରବଳ ଭୋକ ହେଲାଣି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି।
ଗୋଟେ ସିଆଡ଼େ କ'ଣ ଥିବ? ବିଛୁମଲା କ'ଣ ଥିଲା ଏରେ?
ସେ ଏକୁଟିଆ କିନ୍ କାଢ଼ିବ ହେ?
କୋଉଟା କାଢ଼ିବ ମ? ଇଆଡ଼େ ଆସ। କେମିତି କ'ଣ କରୁଛି?
ସେ ଲାଗିଯିବ ଆକା।
ର ର ର ର ର, ସାଙ୍ଗ, ତୁ ଛାଡ଼ରେ, ତୁ ଛାଡ଼ରେ ହାତ ତୁ ଖାଲି ତଳାରେ ଧରତା ଆଉ।
ଭାଙ୍ଗିଯିବ ଏ କବାଟଟା।
ହେଲେ ଗୋଟେ କାମ କରିବାର ଅଛି। କବାଟା କାଢ଼ି।
କବାଟଟା କାଢ଼ିଲା ଏକା ହବ।
ହଁ, ରଖ, କବାଟଟା କାଢୁଛି। ଦେହର ଧୀରେ ଭାଙ୍ଗିବ, ଧୀରେ ଶୁଆ ଶୁଆ।
ଧର ସେକେଣ୍ଡ ଆଡୁ।
କିନ୍ ଧରିବି?
ଦେଖ ଉପରୁ। ର ର ର, ଠେଲ, ପୁରା ଠେଲି ଦିଅ। ଆଉ ଠେଲ।
ଟିକେ ଆଉ କିଛି ଥାଉ ଥାଉ, ଭାରି ଗୋଟେ ଭାରି ଗୋଟେ ଥାଉ, ସେତିକି ଥାଉ। ଆଉ କିଛି କରନା, କିଛି କରନା।
କାଢ଼ ତ।
ଟିକେ ଅସଲା ଏ ଚିକୁନୁ ୟା ପଠା।
ଆରେ।
ପେଲେ ରେ ପେଲେ, ଧୀରେ ଧୀରେ ଶୁଆ, ଧୀରେ ଶୁଆ।
ଇଏ।
ଆଧାର କାର୍ଡ ଡିଟେଲ ଯାହା ଅଛି।
ଇଏ ନା ଦେଲ।
ଏଇଟା ଆମ କୁଣ୍ଡ ବାହାରି ପଡ଼ିଲା। ଇଏ ହଉଛନ୍ତି ଟିଙ୍ଗା ମହାରାଜ।
ଏଠି ହେଲେ କେସ୍ ନାହିଁ ମାମୁଁ।
ହଁ, ନାଇଁ, ଥାଉ ହଲୁ।
କଣ ହେଲାନି କେସ?
କଣ?
ଉଠିଲା ନା?
ଉଠିଲା, ଉଠିଲା।
ସେଇଟା ଉଠିଲା।
ଫ୍ରିଜ ଭିତରେ ରଖି ସାରିଲା ପରେ କବାଟ ପକେଇବ ହେଲା, ଏବେ ଲଗେଇବନି।
ୟେସ୍, କେତେବେଳେ ଆଇବ?
ମାଇଁ।
Washing machine.
ଖାଇବ ପଳେଇବ ନା 3ଟାକୁ?
ଯେ ମତେ ଭୋକ ହେଲା ଗଲା।
ୱାସିଂ ମେସିନ୍ ସେ ଇଏ କିଣିଦିଅ
ଦେଖୁନ।
ପ୍ଲଗଟା।
ଦେଖୁନ କଣ ହେଇଗଲା।
ଭାଙ୍ଗିଗଲା। ଏଇଠି ସାପ ଥିଲା, ଜାଣିଛ ନା?
କୁହନି।
ଛାତ ଉପରେ।
ଏଇଟା ମୁଁ ଏଇଟା ରଖିବା। ମୁଁ ମୋ ପିଲା କଣ ହେଲା, ମୁଁ ଅକା ବାହାରିବ।
କୋଉ ପିଲା?
ସେ ଦେଖ ଦେଖ କହିଲା ମା ମତେ।
ଖାଇଦିଅ, ମାନେ ଖାଇବାକୁ ଦିଅ ତମେ।
ପିଲା ଆଣିଥାଉ।
ନାଇଁ ନାଇଁ, ଏଇଟା ଟିଙ୍ଗା, ସେ ଭିତରେ କୁଆଡ଼େ ମାରି ଦଉଛୁ ରେ?
ଥିଲା।
ସକାଳେ ଦେଲି।
ମତେ ଦେଲୁଆ।
ଗାଧେଇ ସାରିଲା ପରେ।
ସେ
ଥାଉ ଥାଉ, ସିଆଡ଼ୁ ଟିକେ ରଖିଦେ, ତା ପରେ କାଢ଼ି।
ଭର୍ତ୍ତି ବର୍ଷ ପାଇଁ।
ଖାଇବା ଖାଇବା।
ଏଇଟା ବାହାରକୁ କଡ଼ା ହେଇଯିବ, ଆଉ ଭର୍ତ୍ତି କରିହବନି।
ନାଇଁ, ଏଇଟା ଧୁଆ ଧୁଇ ହଉଛି ସକାଳ।
କିଛି ହବନି।
କାଣା ବୋଲ, ସେଇଟା ଆଉ ଗୋଟେ ଜିନିଷ ରହିବ।
ହଉ, ଯୋଉଟା ପାଣି ବାହାରେ କୁଆଡ଼େ ନବ?
ପାଣି ସେଇଟା ରହିବ। ବାହାରେ ବାହାରେ ଏଇଠି ରଖା ହବ, ଏଇଠି ଏଇଠି ସେ ସାଇଡ୍ ରଖା ହବ, ଏଇଠି ରଖା ହବ, ଏଇଟା ଘୋଡ଼ା ହବ, ଆଉ ଗୋଟେ ଘୋଡ଼ା ହବ।
ଫାଇନାଲି ମୋର ଗିଫ୍ଟ ଆସିଗଲା। ତ କ'ଣ ଗିଫ୍ଟ ଆପଣମାନଙ୍କୁ ନିହାତି ମାନେ ନିହାତି ଦେଖେଇବି। ତ ଚାଲନ୍ତୁ, ମୁଁ ୱେଟ୍ କରିଛି, ଉପରକୁ ଆସିଲେ ମୁଁ ଆପଣମାନଙ୍କୁ କେମିତି ଭିଡ଼ିଓ ବନେଇବି ଆଉ ଦେବି। ଫାଇନାଲି ମୋର ଭିଡ଼ିଓ ମାନେ ଗିଫ୍ଟ ଆସିଗଲା। ତ ଆପଣମାନେ ବି କନଫ୍ୟୁଜ୍ ଥିବେ ଗିଫ୍ଟରେ କ'ଣ ଅଛି କ'ଣ।
ଏଇଠୁ ଆଗ ସେଠିକି ନବ।
ଆମେ ମୁଁ ଯାଇଥିଲେ କଣ କହିଲା ମତେ ଘୁମନ୍ତା ମୋର ମତେ କହିଲେ ଯାଇକି ଯୋଉ ଯୋଉ ଆଣିଲେ ସୁଭାଷ ରହିବ ଦାମ ବୋଇଲେ ସେ
ଦେଖ, ଏଇଟା ଆଗା ମାଗ, ଏ ପଛଟା ମାଗ।
ଏଇଟା ମାଡ଼।
ନହେଲେ ଗାଧେଇବା ଟାଇମରେ
ଏ ଉଲ୍ଟେଇ ଦେ, ଏ ଉଲ୍ଟେଇ ରଖିଛୁ ଯେ।
ନାଇଁ ମାମା।
ଆରେ ପଛଟା ମାଡ଼ ହବନି ଏଇଟା।
ଉପରଟା କାଢ଼ି ଏଇଟା।
ହଁ, ପୁରା ଷ୍ଟିଲ୍ ଅଛି ନା? ଏଇଟା କାଟିଦବ ମାଗେ ମୂଷା। ଏଇଟା କିନ୍ତୁ ଛାଡ଼ିକି ରଖୁଛୁ ଏଇଟା।
ଏଇଟା କାଢ଼ି ଏଇଠି ଆଉ ଗୋଟେ ଏଇଟା କାଢ଼ି।
ନା, କାଢ଼ିଲେ ହବନି। ଏଇଟା ଇଏ ଦେଇଛି ନା, କଡ଼ା ହବନି।
ଆସ, ଦେଖି ଆସ। ଏଇଟା ସେ ପାଇପ୍ ଦେଇଛି।
ହଁ।
Draining pipe.
ସେ ଭିତରେ ଏ ଭିତରେ ପାଣି ପକେଇବ।
ଏ ଭିତରେ ପାଣି ପକେଇ କପଡ଼ା ପକାଇଲେ ତ ଅଟୋମେଟିକଲି ଚାଲିବ।
ପାଣି ପଡ଼ିବ, କପଡ଼ା ପଡ଼ିବ, ତା ଦେହରେ ବୁଲିବ।
ଏଇଟା ଏଇ ବାଲା ଆଉ ଯୋଉ ମାଇକ ତମେ ଯୋଉ ଗଡରେଜର ଦେଇଛ, ସେଟା ସେ ବୁଲେଇବା ବାଲା।
ଏଇଟା।
ହ୍ୟାଲୋ।
ଏଇଟା ଟଚ୍ ବଟନ୍।
ଓହୋ, ଏଇଠି ରଖିଛି।
ବଟନ୍ ବାଲା ଏଇଟା।
ହଁ, ହ୍ୟାଲୋ। ହଁ, ଦେଲେ ବିଲ୍ଟା ଦେଲେ। ନାଇଁ, ଦେଲେ। ହଁ।
ଦେଖୁଥିବେ, ଫାଇନାଲି ମୋ ଗିଫ୍ଟ ପଳେଇ ଆସିଲା।